2020ରେ କରାଯାଇଥିବା ସର୍ଭେକୁ ଆଧାର କରି Council of Energy, Environment and Water ପକ୍ଷରୁ ପ୍ରକାଶ ପାଇଥିବା ଏହି ରିପୋର୍ଟ ଅନୁସାରେ ଭାରତର କୌଣସି ରାଜ୍ୟ ପାୱାର କଟ୍ରୁ ମୁକ୍ତ ନୁହେଁ। କିନ୍ତୁ ଉଦ୍ବେଗର ବିଷୟ ହେଉଛି, ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟ ହୋଇଥିଲେ ବି ଓଡ଼ିଶାରେ ପାୱାର କଟ୍ ଦିଲ୍ଲୀ, କେରଳ, ଗୁଜରାଟ, ତାମିଲନାଡୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ତୁଳନାରେ ବେଶ୍ ଅଧିକ ହେଉଛି। ଗ୍ରାମାଞ୍ଚଳରେ 4 ଘଣ୍ଟା 10 ମିନିଟ୍ ପାୱାର କଟ୍, ସହରାଞ୍ଚଳରେ 1 ଘଣ୍ଟା 30 ମିନିଟ୍ ଅନ୍ଧାର। ଓଡ଼ିଶାର ଗ୍ରାମାଞ୍ଚଳରେ ଅଧିକ ପାୱାର କଟ୍ ହେଉଛି, ଏହା ଆମେ ପୂର୍ବରୁ ବାରମ୍ବାର କହି ଆସୁଥିଲେ ବି ଏହାକୁ ଏଡ଼ାଇ ଆସନ୍ତି ବିତରଣ କମ୍ପାନୀ। କିନ୍ତୁ ତଥ୍ୟରୁ ସ୍ପଷ୍ଟ ହେଉଛି, ଗ୍ରାମାଞ୍ଚଳର ପାୱାର କଟ୍ ଜାତୀୟ ହାରାହାରିର ବିଦ୍ୟୁତ୍ କାଟ ସମୟ ଅବଧିଠାରୁ ଅଧିକ। ରିପୋର୍ଟ ଅନୁସାରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ଦିନକୁ 4 ଘଣ୍ଟା 10 ମିନିଟ୍ ବିଦ୍ୟୁତ୍ କାଟ କରାଯାଉଛି, ଯେତେବେଳେ କି ଜାତୀୟ ସ୍ତରରେ ଗ୍ରାମାଞ୍ଚଳରେ ଦିନକୁ 4 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ସହରାଞ୍ଚଳ ମଧ୍ୟ ବିଦ୍ୟୁତ୍ କାଟରୁ ବାଦ୍ ପଡୁନି। ରାଜ୍ୟର ସହରାଞ୍ଚଳରେ ଦିନକୁ ହାରାହାରି 1 ଘଣ୍ଟା 30 ମିନିଟ୍ ପାୱାର କଟ୍ ହେଉଛି, ଯାହାକି ଜାତୀୟ ସ୍ତରର ସହରାଞ୍ଚଳର ପାୱାର କଟ୍ ସହ ପ୍ରାୟ ପାଖାପାଖି। ଜାତୀୟ ସ୍ତରରେ ସହରାଞ୍ଚଳରେ 1 ଘଣ୍ଟା 30 ମିନିଟ୍ ପାଖାପାଖି ଲୋକେ ଅନ୍ଧାରରେ ରହୁଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବିଦ୍ୟୁତ ଆଇନରେ ଯେଉଁ ଅଛି, ବିଧି ବ୍ୟବସ୍ଥା ଅଛି, ତାକୁ ରେଫରେନ୍ସ କରିକି ଆକ୍ସନ୍ ଗୋଟେ ଇନିସିଏଟ୍ କରିବାକୁ ପଡ଼ିବ ଏବଂ ଯେଉଁ ଆକ୍ସନ୍ ଦ୍ୱାରା ଯଦି ଡିସ୍କମ୍ ଫେଲ୍ କରିବେ ଏବଂ ଜଣାପଡ଼ିଲା ଯେ ଡେଲିବରେଟଲି ଏମାନେ ହଇରାଣ କରୁଛନ୍ତି ଲୋକମାନଙ୍କୁ, ତାହେଲେ ତାଙ୍କୁ ବାନ୍ଧିବା ପାଇଁ ସରକାରଙ୍କୁ ସୁବିଧା ହେବ।
ଓଡ଼ିଶାରେ ଗ୍ରୀଷ୍ମ ଋତୁରେ ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା 5500 ମେଗାୱାଟ ରହୁଛି। ରାଜ୍ୟରେ ବିଭିନ୍ନ ସୂତ୍ରରୁ ପ୍ରାୟ 6500 ମେଗାୱାଟ ବିଦ୍ୟୁତ୍ ଉପଲବ୍ଧ ରହିଛି। ଓଡ଼ିଶା ଜଳବିଦ୍ୟୁତ୍ ନିଗମର କ୍ଷମତା 2100 ମେଗାୱାଟ। ଏହି ସଂସ୍ଥା ଅତିକମ୍ରେ 1500 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବାରେ ସାମର୍ଥ୍ୟ। ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମର ସ୍ଥାପିତ କ୍ଷମତା 1740 ମେଗାୱାଟ। ଏଠାରେ ଅତିକମ୍ରେ 1270 ମେଗାୱାଟ ବିଦ୍ୟୁତ୍ ଉପଲବ୍ଧ ହେବା କଥା। ହେଲେ ଏତେ ସବୁ ସତ୍ତ୍ୱେ ବି ଓଡ଼ିଶାରେ ବିଦ୍ୟୁତ୍ କାଟ ହେବା ବିତରଣ ଓ ଉତ୍ପାଦନ କମ୍ପାନୀର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।